ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ ଜିଙ୍ଗିଲ୍ ଜିଙ୍ଗିଲ୍କୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ଧାତୁ ଓ ଅଧାତୁ, ସେଟା ପଢ଼ିବା। ଧାତୁର ଇଂଲିଶ ନାଁଟା ଟିକେ ଜାଣି ରଖିଥିବା। ଧାତୁ ହେଉଛି ମେଟାଲ, ଅଧାତୁକୁ ନନ୍ ମେଟାଲ ବୋଲି କୁହନ୍ତି। ତ ମୁଁ ଆର ଟିକେ ଓଭରଭ୍ୟୁ ଦେଇଦେଉଛି। ଧାତୁ ଅଧାତୁ ଆକ୍ଚୁଆଲି କ'ଣ? ଧାତୁଟା ଯେଉଁଟା ଆମର ମାଟି ତଳୁ ଖଣିଜ ପଦାର୍ଥ ସାଧାରଣତଃ ମିଳେ, ଯେଉଁଟା ଟାଣ ଥାଏ, ସେଗୁଡ଼ିକୁ ଧାତୁ କୁହାଯାଏ। ସେଗୁଡ଼ିକ ଧାତୁରେ ଗଣା ହୁଏ। ଯେମିତିକି ଆମର ରହିଲା ଆଲୁମିନିୟମ, ସିଲିକନ୍ ଆଉ ମ୍ୟାଗ୍ନେସିୟମ୍, ଆଇରନ୍, ଏସବୁ ହେଉଛି ଧାତୁରେ ଯିବ। ଆଉ ଅଧାତୁ ଗୁଡ଼ିକ ହେଉଛି ଯେଉଁଗୁଡ଼ିକ ଯେମିତିକି ସଲଫର, କାର୍ବନ, ଏଗୁଡ଼ିକ ସବୁ ଅଧାତୁରେ ଯିବ। ଯେଉଁ ତାପରେ ଆମେ ତା'ର ପ୍ରପର୍ଟି ଜାଣିବା। ଧାତୁଟାରେ କ'ଣ ହୁଏ? ଟାଣ ଥାଏ, ଆଉ ତାକୁ ଆମେ ବାଡ଼େଇଲେ ସେଇଟା ଆଇଦର ଚେପା ହୁଏ, ନହେଲେ ସେଇଟା ଲମ୍ବିଯାଏ, କିନ୍ତୁ ଅଧାତୁକୁ ବାଡ଼େଇଲେ ସେଇଟା ଭାଙ୍ଗିଯାଏ। ତ ଏମିତି ଟାଇପ୍ର ତା'ର ବହୁତ ଗୁଡ଼ିଏ ପ୍ରପର୍ଟି ଅଛି, ଯେଉଁଟା ଆମେ ଆଗକୁ ଡିସ୍କସ୍ କରିବା। ଏବେ ଆମେ ଦେଖିନେବା ଧାତୁର କେତୋଟି ନାଁ ଦିଆହେଇଛି ଏବଂ ସେଥିରେ କ'ଣ କ'ଣ ଆମର ଆଖପାଖରେ କ'ଣ ପାଇଁ ଆମେ ଧାତୁକୁ କେମିତି ଟାଇପ୍ର ୟୁଜ୍ କରୁ, ସେଗୁଡ଼ିକ ଦେଖିବା। ଧାତୁ ଏବଂ ଅଧାତୁକୁ ମଧ୍ୟ। ଲୁହା ଗୋଟେ ଆମେ ଦେଖିଥିବା, ଯେଉଁଟାରେ ଲୁହାରେ ଆମର କ'ଣ ସବୁ ତିଆରି ହୁଏ। ଲୁହାରେ ବହୁତ ଜିନିଷ ଆମର ତିଆରି ହୁଏ, ଯେମିତି ପନିକି, କଟୁରୀ, ଛୁରୀ, ଶାବଳ, ଆଉ କୃଷି ଉପଯୋଗୀ ଜିନିଷ ଯେତିକ, ଆଉ ଏମିତି ସବୁ ଜିନିଷ ତିଆରି ହୁଏ। ଲଙ୍ଗଳ, କଟୁରୀ, କୁରାଢ଼ୀ, ଏସବୁ ଜିନିଷ ତିଆରି ହୋଇଥାଏ ଲୁହାରେ। ତମ୍ବାରେ କ'ଣ ତିଆରି ହୁଏ? ଠାକୁରଙ୍କ ବାସନ ତିଆରି ହୁଏ। ବିଦ୍ୟୁତ ତାର ଯେଉଁଗୁଡ଼ାକ, ସେଇଟା କ'ଣ ତା ଦେହରେ ବିଦ୍ୟୁତ ତାର ମାନେ ତା ଦେହରେ ଯେଉଁ ପ୍ଲାଷ୍ଟିକ୍ର ଆବରଣ ଦିଆହେଇଥାଏ, ତା ଭିତରଟା ଯେଉଁଟାକି ମାନେ କରେଣ୍ଟଟା ଆମର ଫ୍ଲୋ କରିପାରେ, ମାନେ ସେଇଟା ବିଦ୍ୟୁତ ସୁପରିବାହୀ, କାହିଁକିନା ସେଥିରେ ବିଦ୍ୟୁତଟି ପ୍ରବାହ କରିପାରୁଛି, ଯେଉଁଥିରେ କି ଆମର ତାକୁ ପ୍ଲଗ୍ରେ ୟୁଜ୍ ହେଇପାରୁଛି ଆଉ କରେଣ୍ଟ ଆମ ଘରେ ସପ୍ଲାଏ ହୋଇପାରୁଛି। ତ ସେଥିଲାଗି ତମ୍ବାଟାକୁ ୟୁଜ୍ କରାହୁଏ। ଏବଂ ତାପରେ ଦେଖିବା ଆଲୁମିନିୟମ। ଆଲୁମିନିୟମରେ ଆମର ମଧ୍ୟ ବାସନକୁସନ ତିଆରି ହୁଏ, ଆଉ ବିଦ୍ୟୁତ ତାରରେ ମଧ୍ୟ ସେଇଟା ବି ୟୁଜ୍ ହୁଏ ଆଲୁମିନିୟମ ତାର। ଟିଣଟା କ'ଣ? ଏଥିରେ ତିଆରି ଡବା ଗୁଡ଼ିକରେ ଖାଇବା ତେଲ, କିରୋସିନ, ବିସ୍କୁଟ ଆଦି ଷ୍ଟୋର କରାହୁଏ। ଆମେ ଦେଖିଥିବା ଟିଣ ଡବା ସବୁ, ଠିକ୍ ଅଛି। କାର୍ବନ, ଏଗୁଡ଼ିକ ହେଉଛି ଏଇ ଯେଉଁ ଫାଷ୍ଟ ଚାରିଟା ରହିଲା, ଲୁହା, ତମ୍ବା, ଆଲୁମିନିୟମ, ଟିଣ, ଏଗୁଡ଼ା ଟାଣ ଧାତୁ ଗୁଡ଼ା ଅଛି। ତ ଏଗୁଡ଼ାକ ଧାତୁରେ ଯିବ ଯେଉଁଗୁଡ଼ା ଟାଣ ଅଛି, ଆଉ ୟାକୁ ବାଡ଼େଇଲେ ଆମେ ସେ ଚେପା ହେଇଯାଏ। ସାଧାରଣତଃ ଏଗୁଡ଼ିକ ହେଉଛି ଧାତୁ। ଅଧାତୁ ହେଉଛି ଯେଉଁଗୁଡ଼ିକ ବାଡ଼େଇଲେ ଭାଙ୍ଗିଯାଏ, ଯେମିତିକି ଏଇଠି ଦେଲା କାର୍ବନ, ଯେଉଁଟା ଅଙ୍ଗାରକ। ଅଙ୍ଗାରକ ଯେଉଁଟା, ସେଇଟା କାଠ, ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ ଅଟେ। କୋଇଲା ଜଳିଲେ ଯେଉଁଟା ମିଳେ ସେଇଟା କାର୍ବନ, ସେଇଟା ଅଙ୍ଗାର ମିଳେ ସେଇଟା ହେଉଛି କାର୍ବନ। ତାପରେ କାଠ ଜଳିଲେ ଯେଉଁ ଅଙ୍ଗାର ମିଳେ ସେଇଟା ହେଉଛି କାର୍ବନ। ତ କାର୍ବନକୁ ଆମେ କ'ଣ ବାଡ଼େଇଲେ ସେଇଟା ଭାଙ୍ଗିଯାଏ, ସେଇଟା ହେଉଛି ଅଧାତୁ। ସଲଫର ଯେଉଁଟା ଗନ୍ଧକ, ସେଇଟା ବି ଟାଣ, ସେଇଟା ବାଣରେ ଆଉ ଔଷଧ ଉପାଦାନ, ଔଷଧର ତିଆରିରେ ସେଇଟା ୟୁଜ୍ କରାହୁଏ। ବାଣରେ ମଧ୍ୟ ସଲଫର ଦିଆହୁଏ। ଫସ୍ଫରସ୍ କେଉଁଠି ଦିଆହୁଏ? ଦିଆସିଲି କାଠିର ଉପର ଭାଗରେ ଦେଖିବା ଗୋଟେ କଳା କଲର ଯେଉଁଟା ଥାଏ, ସେଇଟା ହେଉଛି ଆମର ସଲଫର, ସେଇଟା ହେଉଛି ଫସ୍ଫରସ୍। ତାପରେ ହେଉଛି ଫସ୍ଫେଟ୍ ସାର। ଫସ୍ଫେଟ୍ ସାର ଆମେ ଦେଖିଥିବା, ଫସ୍ଫେଟ୍ ସାର, ୟୁରିଆ, ଏଗୁଡ଼ିକ ସବୁ ୟୁଜ୍ ହୁଏ ଚାଷ କ୍ଷେତ୍ରରେ। ତ ସେଗୁଡ଼ିକରେ କ'ଣ ଥାଏ? ଫସ୍ଫରସ୍ ଥାଏ। ଆୟୋଡ଼ିନ୍ଟା ଆମେ ଶୁଣିଥିବା, ଆୟୋଡ଼ିନ୍ ଜାତୀୟ ଲୁଣ ସବୁଠାରୁ ପିଓର ଲୁଣ ଅଟେ, ମାନେ ସବୁଠୁ ଭଲ ଲୁଣ ଅଟେ। ତ ଆୟୋଡ଼ିନ୍ଟା ଲୁଣରେ ମଧ୍ୟ ଦିଆହୁଏ, ଆୟୋଡ଼ିନ୍ ଯୁକ୍ତ ଲୁଣରେ। କ୍ଷତ ସ୍ଥାନରେ ବ୍ୟବହୃତ ଯେଉଁ ଆମର ଖଣ୍ଡିଆ ଖାବରା ହେଇଯାଏ, ତା ଦେହରେ ଯେଉଁ ମେଡ଼ିସିନ ସବୁ ଲଗା ହୁଏ, ବେଟାଡାଇନ୍ ହେରିକା ସବୁ, ସେଥିରେ ବି ଆୟୋଡ଼ିନ୍ ଆମର ଦିଆ ହୋଇଥାଏ। ସେ ଲେଖିଲା, ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ କଠିନ ମୌଳିକ ପଦାର୍ଥ। ପ୍ରଥମ ଚାରୋଟି ଧାତୁ ମୁଁ କହିଲି, ପ୍ରଥମ ଚାରୋଟି ଧାତୁ ରହିଲା, ତାପରେ ତିନିଟା, ତାପରେ ଯେଉଁ ଚାରିଟା ରହିଲା ସେଇଟା ଅଧାତୁ, ନନ୍ ମେଟାଲ ରହିଲା। ଏବେ ଧାତୁ ଏବଂ ଅଧାତୁର ଆମେ ତାର ପ୍ରପର୍ଟି ଆଗକୁ ଦେଖିବା। ଆଚ୍ଛା, ଏଇଠି ସେ ଦେଲା କେତେକ ପ୍ରାକୃତିକ ମୌଳିକ ଅଛି, ଯେଉଁଟା ନ୍ୟାଚୁରାଲ ଏଲିମେଣ୍ଟସ୍, ଯେଉଁଟା ଆମର ଖଣିଜ ପଦାର୍ଥରୁ ମିଳିଥାଏ, ଆଉ କେତେକ ଆର୍ଟିଫିସିଆଲ ଅଛି, ଯେଉଁଗୁଡ଼ିକ କୃତ୍ରିମ ଉପାୟରେ ବିଜ୍ଞାନାଗାରରେ ପରୀକ୍ଷଣ କରାଯାଏ, ଯେଉଁଟା ଲାବୋରେଟୋରୀରେ ପରୀକ୍ଷଣ କରାହେଇକି କିଛିଟା ଧାତୁ ମଧ୍ୟ ବାହାରିଥାଏ, ସେଗୁଡ଼ିକ ଆର୍ଟିଫିସିଆଲ ଏଲିମେଣ୍ଟ କୁହାହୁଏ।
ତ ଏଇଠି କେତେଟା କୋଶ୍ଚିନ୍ ଦେଇଛି, ଆମେ ଦେଖିଦେବା। ଗୋଟିଏ ତରଳ ଧାତୁ ଏବଂ ଗୋଟିଏ ତରଳ ଅଧାତୁର ନାମ କ'ଣ? ମୁଁ କହିଲି ଧାତୁ ଗୁଡ଼ିକ ସାଧାରଣତଃ କ'ଣ କଠିନ ଅବସ୍ଥାରେ ରହିଥାଏ, କିନ୍ତୁ କେତୋଟି ବ୍ୟତିକ୍ରମ ରହିଛି, ଯେଉଁଟାକି ମର୍କ୍ୟୁରୀ, ଯେଉଁଟାକି ପାରଦ, ଯେଉଁଟା ଟେମ୍ପରେଚର ମାପିବାରେ ଥର୍ମୋମିଟର ଯେଉଁ ଥାଏ, ଥର୍ମୋମିଟର ସ୍କେଲରେ ପାରଦ ୟୁଜ୍ କରାହୁଏ, ଯେଉଁଟାକି ଆମେ ଯେମିତିକି ତାକୁ ଜିଭ ତଳେ ଲଗେଇଲେ ଟିକେ ଟେମ୍ପରେଚର, ଅଳ୍ପ ଟେମ୍ପରେଚରରେ ମଧ୍ୟ ସେଇଟା ଲିକ୍ୱିଡ଼ରେ ପରିଣତ ହୋଇଯାଏ, ଯେଉଁଟାକି ତରଳ ଅବସ୍ଥାକୁ ଆସିଯାଏ, ଯେମିତିକି ସେ ଆମର ଟେମ୍ପରେଚର ଶୋ କରେ। ସେଥିଲାଗି ସେଇଟା ଥର୍ମୋମିଟରରେ ୟୁଜ୍ କରାହୁଏ। ତ ଏଇଟା ଆମର ଗୋଟେ ପରୀକ୍ଷଣ ମଧ୍ୟ କରାଯାଇପାରିବ। ତ ଗୋଟିଏ ତରଳ ଧାତୁର ନାଁ ହେଉଛି ମର୍କ୍ୟୁରୀ, ଆଉ ଗୋଟେ ହେଉଛି ତରଳ ଅଧାତୁ। ତ ଅଧାତୁ ତ ଆମର ଅଧାତୁକୁ ଆମେ ବାଡ଼େଇଲେ ଭାଙ୍ଗିଯାଏ ଅଧାତୁଟା। ତରଳ ଅଧାତୁ କେଉଁଟା? ଗୋଟେ ବ୍ରୋମିନ୍। ବ୍ରୋମିନ୍ ଗୋଟେ ନାଁଟା ମନେ ରଖନ୍ତୁ, ଯେଉଁଟା ତରଳ ଅଧାତୁ। ଗ୍ୟାସୀୟ ଅଧାତୁ ଗୁଡ଼ିକର ନାମ ଲେଖ। ଗ୍ୟାସୀୟ ଅଧାତୁ କେଉଁଗୁଡ଼ା? ଯେଉଁଟା ଅକ୍ସିଜେନ୍, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍। ଏଗୁଡ଼ିକ ନାଁ ଖାଲି ଶୁଣି ରଖନ୍ତୁ, ଆଗକୁ ଆଗ କ୍ଲାସ୍ରେ ତାର ଅଧିକ ତା ବିଷୟରେ ପଢ଼ିପାରିବେ। ଯେଉଁଟା ଗ୍ୟାସୀୟ ଅଧାତୁ ହେଉଛି fluorine, chlorine, bromine, hydrogen, nitrogen, iodine, phosphorus, sulphur, silicon ଏଗୁଡ଼ିକ ସବୁ। ତାପରେ ଦେଲା ଗ୍ୟାସୀୟ ଧାତୁ। ଆଚ୍ଛା, ଗ୍ୟାସୀୟ ଧାତୁ କେଉଁ ଗୁଡ଼ିକ? କେତେଟା ଯେଉଁ ବ୍ୟତିକ୍ରମ ଅଛି ଧାତୁର ପ୍ରପର୍ଟି, ମାନେ ତାର ପ୍ରକୃତିର ଭୌତିକ ଗୁଣର, ତ ଏଗୁଡ଼ିକ ସେଇ ନାଁ ଗୁଡ଼ାକ ପଚାରିଛି। ତ ଗ୍ୟାସୀୟ ଧାତୁ କେଉଁଟା? ଗ୍ୟାସୀୟ ଧାତୁ ଆମର ହେଉଛି, ଏବେ ଆମେ ଦେଖିବା ଗ୍ୟାସୀୟ ଧାତୁ ଗୁଡ଼ିକ କ'ଣ। ଗ୍ୟାସୀୟ ଧାତୁ, ଗ୍ୟାସିୟସ୍ ମେଟାଲ ଗୁଡ଼ିକ କ'ଣ? ଏଇଟା ଟିକେ ହାଇ ଷ୍ଟାଣ୍ଡାର୍ଡ଼ର ଅଛି, ଯେଉଁଟାକି ମୁଁ ଖାଲି କହି ରଖୁଛି। Mixture of gallium and iron ores, ଯେଉଁଟାକି ଆଉ ଆମେ ସହଜରେ ବୁଝିବାକୁ ହେଲେ ଗୋଟେ ଆମେ ଦେଖିଥିବା ସୋଡ଼ିୟମ୍ ଭେପର ଲ୍ୟାମ୍ପ ଗୋଟେ ଅଛି, ଯେଉଁଟାକି ସେଠି ସୋଡ଼ିୟମଟା ୟୁଜ୍ ହୋଇଥାଏ। ସୋଡ଼ିୟମଟା ଆକ୍ଚୁଆଲି ଆମର ଧାତୁର, କିନ୍ତୁ ଧାତୁରେ ଅନ୍ତର୍ଭୁକ୍ତ। କିନ୍ତୁ ଧାତୁକୁ ଆକ୍ଚୁଆଲି ଆମେ ଯଦି ଟେମ୍ପରେଚର ଅଧିକ ଦେବା, ତ ସେ କ'ଣ ହୁଏ ନା ତରଳ ହୋଇଯାଏ। କିନ୍ତୁ ସୋଡ଼ିୟମ୍ ଭେପର ଲ୍ୟାମ୍ପ, ସୋଡ଼ିୟମଟା ଏଠି ୟୁଜ୍ କରାହୁଏ, ସୋଡ଼ିୟମଟା ଧାତୁରେ ଯିବ, କିନ୍ତୁ ସୋଡ଼ିୟମଟାକୁ ଆମେ ଯଦି ଅଧିକ ଟେମ୍ପରେଚର, ଅଧିକ ତାପମାତ୍ରା ଦେବା, ସେଇଟା ଗ୍ୟାସରେ ପରିଣତ ହୋଇଯାଏ। ତ ସେଟା ଗୋଟେ ଏକ୍ଜାମ୍ପଲ୍ ୟାର। ତାପରେ ଦେଇଛି କୃତ୍ରିମ ମୌଳିକ କ'ଣ? କୃତ୍ରିମ ମୌଳିକ କ'ଣ? ଯେଉଁଟା ଆର୍ଟିଫିସିଆଲ ଏଲିମେଣ୍ଟ, ଯେଉଁଟା କିଛି ଏଲିମେଣ୍ଟ ଆମର ବିଜ୍ଞାନାଗାରରେ ମଧ୍ୟ ପରୀକ୍ଷଣ ହୋଇକି ବାହାରିଥାଏ, ଯେଉଁଟାକି କୃତ୍ରିମ ବା ଆର୍ଟିଫିସିଆଲ ଏଲିମେଣ୍ଟ କୁହାଯାଏ। ସେଗୁଡ଼ିକ କ'ଣ? Synthetic element. ଗୋଟେ ନାଁଟା ଶୁଣି ରଖନ୍ତୁ, ପରମାଣୁ କ୍ରମାଙ୍କ, ଯେଉଁଟା ଲେଖିଦେଉଛି ଏଇଠି, ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ଗୋଟେ ଥାଏ, ଯେଉଁଟା ଆଟମିକ୍ ଗୋଟେ। ଯଦି ଆମେ ଗୋଟେ ଅଣୁ ଦେଖିବା, ଟିକେ ଖାଲି କହି ରଖୁଛି, ଯଦି ଏଇଟା ଗୋଟେ ଅଣୁ, ଅଣୁ ମାନେ ଆମେ ଗୋଟେ ପଦାର୍ଥକୁ, ଗୋଟେ ସପୋଜ ଲୁହା ନେବା, ଲୁହାକୁ ଆମେ ବହୁତ ଭାଙ୍ଗିବା, ବହୁତ ଭାଙ୍ଗିବା, ତାର ବହୁତ କ୍ଷୁଦ୍ର ଅଂଶ ମିଳିବ। ତାକୁ ମଧ୍ୟ ଭାଙ୍ଗିବା, ବହୁତ ଛୋଟ ପରିମାଣରେ ଭାଙ୍ଗିବା, ଯେଉଁଟାକି ଖାଲି ଆଖିରେ ଦେଖାଯିବନି, ଜବକାଚରେ ଦେଖାଯିବ। ସେଇଟା ହେଉଛି ଅଣୁ। ତା ଭିତରେ ଏଇ ଅଣୁଟା ଯଦି ଆମେ ଏଇ ଗୋଟା ଧରିବା ଗୋଟେ ଅଣୁ, ତା ଭିତରେ କିଛିଟା ପ୍ରୋଟନ୍ ଥାଏ, ଇଲେକ୍ଟ୍ରନ୍ ଥାଏ, ନ୍ୟୁଟ୍ରନ୍ ଥାଏ। ଏଇ ଯେଉଁ ପ୍ରୋଟନ୍ଟା କେତେଟା ଥାଏ, ସେଇଟା ହେଉଛି ତାର ପରମାଣୁ କ୍ରମାଙ୍କ, ଯେଉଁଟା ଆମେ ଆଗ କ୍ଲାସ୍ରେ ପଢ଼ିବା। ତ ଯାହାର ପରମାଣୁ କ୍ରମାଙ୍କ, ଏଇ ଯେଉଁଟା ଆମେ କୃତ୍ରିମ ମୌଳିକ ସମ୍ବନ୍ଧରେ ଏଠି ପଢ଼ୁଛେ, କୃତ୍ରିମ ମୌଳିକ ହେଉଛି ଯେଉଁ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ 95ରୁ 118 ଭିତରେ ଥାଏ। ତାପରେ ଏହାର ଏଗୁଡ଼ିକ ଆମର ତିଆରି କରାହୁଏ କେଉଁଠି? ନ୍ୟୁକ୍ଲିୟର ରିଆକ୍ଟରରେ ତିଆରି କରାହୁଏ। ଆଉ କେତୋଟି ମତଲବ ଏକ୍ସେପସନାଲ କେସ୍ ମଧ୍ୟ ଅଛି, ଯାହାର ପରମାଣୁ କ୍ରମାଙ୍କ 95ରୁ କମ୍ ମଧ୍ୟ ଗୋଟେ ଗୋଟେ ସେଇଟା ଆମର କୃତ୍ରିମ ମୌଳିକରେ ଅନ୍ତର୍ଭୁକ୍ତ ହେଉଛି। ଗୋଟେ ଆମେ ନାଁ ଦେଖିବା, ହେଉଛି ଆମର ପ୍ଲୁଟୋନିୟମ। ପ୍ଲୁଟୋନିୟମ ଏଇଟା ହେଉଛି ଆମର ଫାଷ୍ଟ ଆର୍ଟିଫିସିଆଲ ମୌଳିକ, ଯେଉଁଟାକି ବିଜ୍ଞାନ ହାରରେ ପରିକୃତ ହୋଇକି ତିଆରି ହୋଇଥିଲା। ସେଇଟା ଆମର ହେଇଥିଲା 1940 ମସିହାରେ ସିନ୍ଥେସାଇଜ୍ ହେଇକି ତିଆରି ହେଇଥିଲା। ତାପରେ ଆହୁରି କେତେଟା ନାଁ ଜାଣି ରଖିବା: ଆମେରିକିୟମ୍, କ୍ୟୁରିୟମ୍, କ୍ୟାଲିଫୋର୍ନିୟମ୍, ରଦରଫୋର୍ଡ଼ିୟମ୍, ମେଣ୍ଡେଲିଭିୟମ୍, ନୋଭେଲିୟମ୍। ଏଗୁଡ଼ିକ ଯେଉଁ ଆମର ସାଇଣ୍ଟିଷ୍ଟମାନଙ୍କ, ଯେଉଁ ସାଇଣ୍ଟିଷ୍ଟ ସବୁ ତିଆରି କରିଛନ୍ତି, ତାଙ୍କ ନାଁ ଅନୁସାରେ ଏଗୁଡ଼ିକ ହେଇଛି। ମେଣ୍ଡେଲିଭ ଆମର ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ, ତ ସେଠୁ ହେଲା ମେଣ୍ଡେଲିଭିୟମ୍। ରଦରଫୋର୍ଡ଼ ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ, ତାଙ୍କ ନାଁରୁ ହେଲା ରଦରଫୋର୍ଡ଼ିୟମ୍, ଏସବୁ। ତାପରେ ଆମର ଦେଲା ମିଶ୍ର ଧାତୁ, ମିଶ୍ର ଧାତୁ ଏବଂ ଏଲୟ। ଆଚ୍ଛା, ମିଶ୍ର ଧାତୁ କ'ଣ? ଆମର ଯେଉଁ ମେଟାଲ ଗୁଡ଼ିକ ରହିଲା, ଧାତୁ ଗୁଡ଼ିକ ରହିଲା, ତାକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବାନି। ଯେମିତି ଲୁହା, ତାକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବାନି। ତାକୁ ଆମେ କିଛି ଜିନିଷରେ ମିଶାଇକି, କିଛି ଧାତୁରେ ମିଶାଇକି ୟୁଜ୍ କଲେ ସେଇଟା ଷ୍ଟ୍ରଙ୍ଗ ହୁଏ ଆଉ ସେଇଟା ଆମର ବ୍ୟବହାର କାର୍ଯ୍ୟରେ ଲାଗିପାରେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଟିନ୍ ଆଉ କପର। ଟିନ୍ ହେଉଛି ଆମର SN, ତାର ସାଇଣ୍ଟିଫିକ୍ ନେମ୍ SN, tin, କପର। ଏଇଟା ମିଶିକି ହୁଏ କ'ଣ? ବ୍ରୋଞ୍ଜ। ବ୍ରୋଞ୍ଜ ଆମେ ଶୁଣିଥିବା, ଏ ଯେଉଁ ବ୍ରୋଞ୍ଜ ହୁଏ, ଏଇ ଦୁଇଟା ମିଶିକି ହୁଏ। ତ ବ୍ରୋଞ୍ଜ ଆମର ଗୋଟେ ହେଲା ଏଲୟ ନା। ଏହିପରି ବହୁତ ଗୁଡ଼ିଏ ଅଛି। ତାପରେ ଆଗକୁ ଯିବା, ମେଟାଲର ଧାତୁ ଗୁଡ଼ିକର ଭୌତିକ ଧର୍ମ। ଭୌତିକ ଧର୍ମ କେତୋଟି ମୁଁ କହିଦେଉଛି। ଗୋଟିଏ ଆମେ ଦେଖିଥିବା ଧାତୁ, ମୁଁ କହିଲି ଯେଉଁଟାକି ଲୁହା। ଲୁହା ଗୋଟେ ଧାତୁ। ତ ଲୁହାକୁ କ'ଣ ଆମେ ବାଡ଼େଇଲେ ତା'ର ସାଉଣ୍ଡ ହୁଏ, ଲୁହାକୁ ବାଡ଼େଇଲେ ତା'ର ଚେପା ହେଇଯାଏ। ଲୁହାକୁ ବାଡ଼େଇ ବାଡ଼େଇ ଆମେ ତାକୁ ଲମ୍ବା ମଧ୍ୟ ତାରରେ ପରିଣତ କେମିତି ହେଉଛି? ତାକୁ ବାଡ଼େଇକି ସେଇଟା ଲମ୍ବା ମଧ୍ୟ ହେଇଯାଉଛି। ଲୁହାଟାକୁ ଯଦି ଆମେ ଗୋଟେ ମୁଣ୍ଡରୁ ତତେଇବା, ଆଉ ଗୋଟେ ମୁଣ୍ଡରେ ଯଦି ଆମେ ଧରିବା, ସେଇଟା ଆମ ହାତ ତାତି ଯାଉଛି। ତାମାନେ ସେଇଟା ବିଦ୍ୟୁତ ତା ଦେହରେ ତାପମାତ୍ରାଟା ପରିବହନ କରିପାରୁଛି, ତାପମାତ୍ରାଟା ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡ ଯାକେ ପହଞ୍ଚି ପାରୁଛି। ସେଇଟା ହେଉଛି ତାପ ସୁପରିବାହୀ। ସେମିତି ଏଇଠି କେତେ ଗୁଡ଼ା ତା'ର ପ୍ରପର୍ଟି ଆମେ ଦେଖିବା। ତ କ'ଣ କ'ଣ ରହିଲା ଏଇଠି? କେତେଟା ପରୀକ୍ଷଣ ଦେଇଛି। ଏଇ ପରୀକ୍ଷଣ କରିକି ଆମେ ତା'ର ଗୋଟେ ଗୋଟେ ଭୌତିକ ଧର୍ମ ବିଷୟରେ ଜାଣିପାରିବା। ତ ଆମେ ଦେଖିବା ଗୋଟେ ଫାଷ୍ଟ ପରୀକ୍ଷା କ'ଣ ଏଠି, ସରି। ତ ପ୍ରଥମ ଗୋଟେ ପରୀକ୍ଷା ଦେଖିବା। ଆଚ୍ଛା, ପରୀକ୍ଷଣ ଗୋଟେ ଲେଖିଲା ପୂର୍ବରୁ ଯେତେବେଳେ ଯଦି ଏକ୍ଜାମ୍ ପରୀକ୍ଷାରେ କୋଶ୍ଚିନ୍ ଆସିବ ଗୋଟିଏ ଏଇ ପରୀକ୍ଷଣଟା ଲେଖ ବୋଲି କି ଧାତୁର ଏହି ଭୌତିକ ଗୁଣ ଦର୍ଶାଇବା ପାଇଁ ପରୀକ୍ଷଣ ଗୋଟିଏ କର, ତ ଆମର ଫାଷ୍ଟ ପର୍ଯ୍ୟାୟ ରହିବ ଆବଶ୍ୟକୀୟ ଉପକରଣ, ଯେଉଁଥିରେ ଆମେ ଲେଖିବା କ'ଣ କ'ଣ ଜିନିଷ ଆମର ଦରକାର ଏଇ ପରୀକ୍ଷା କରିବା ପାଇଁ। ପରୀକ୍ଷା ପଦ୍ଧତି, ପରୀକ୍ଷା ପଦ୍ଧତିରେ ଆମେ ଷ୍ଟେପ୍ ଷ୍ଟେପ୍ କରିକି ଲେଖିଦେବା, 1 2 3 4 ଷ୍ଟେପ୍ କରିକି କି କେମିତି କେମିତି ଆମେ ପରୀକ୍ଷାର ପ୍ରୋସେସଟା ଆମେ କଲେ। ଦେନ୍ ଥାର୍ଡ଼ରେ ଲେଖିବା ପର୍ଯ୍ୟବେକ୍ଷଣ ବିଭିନ୍ନ ଭିତ୍ତିକ ତଥ୍ୟ, ମାନେ ଆମେ କ'ଣଟା ଦେଖିଲେ, ପରୀକ୍ଷଣ ପ୍ରୋସେସଟା ପରୀକ୍ଷାର କଲା ପରେ ଆମେ କ'ଣଟା ଦେଖିଲେ ସେଥିରୁ ସିଦ୍ଧାନ୍ତ, ଏଇ ପରୀକ୍ଷଣ ଦ୍ୱାରା ଆମେ କ'ଣଟା ଜାଣିବାକୁ ପାଇଲେ, ସେଇଟା ହେଉଛି ସିଦ୍ଧାନ୍ତ। ତାପରେ ଆମେ ଏଇ ପରୀକ୍ଷାଟା ଏବେ ଦେଖିବା କ'ଣ ସେଇଟା। ସେ କହୁଛି ଗୋଟେ ବାଲି କାଗଜ, ବାଲି କାଗଜ କହିଲେ ଦେଖିଥିବା ଲୁହା ଯେଉଁଗୁଡ଼ିକ ଧାତୁ ସେଥିରେ ସବୁ କଳଙ୍କି ଲାଗିଯାଏ, ଲୁହାରେ ଜଙ୍କ ଲାଗିଯାଏ। ସେଇ କଳଙ୍କିଟା ଛଡ଼େଇବା ପାଇଁ ଗୋଟେ ବାଲି କାଗଜ ଗୋଟେ ୟୁଜ୍ ହୁଏ, ଗୋଟେ ବ୍ରାଉନ୍ କଲର୍ ପେପର୍ ଯେଉଁଥିରେ ଟିକେ ଖଦଡ଼ା ଖଦଡ଼ା ଥାଏ, ତାକୁ ଆମେ ଲୁହାରେ ଘଷିଲେ ସେଇଟା ତା ଜଙ୍କଟା ଛାଡ଼ିଯାଏ। ତ ସେମିତି ଆମେ ଗୋଟେ ବାଲି କାଗଜ ଗୋଟେ ନେବା, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ତାପରେ ସବୁ ଲୁହା ହଉ, ଲୁହା ପାତ, ଲୁହାର ଗୋଟେ ନେବା, ଲୁହା ପାତ କି କଣ୍ଟା, ତମ୍ବାର ଗୋଟେ ବାସନ, ଛୋଟ ବାସନ ନେଇଯିବା, ଚାମଚ ଗୋଟେ ନେଇଯିବା, ଆଲୁମିନିୟମ ଚାମଚ ଗୋଟେ, ଟିଣ ଖଣ୍ଡେ ନେଇଯିବା, ଖଣ୍ଡେ ଦସ୍ତା, ଯେଉଁଗୁଡ଼ିକ ଆମର ସବୁ ଧାତୁ ରହିଛି, ଧାତୁର ପରୀକ୍ଷଣ କରାହେଉଛି। ତ ବିଭିନ୍ନ ପ୍ରକାର ଧାତୁ ଯାହାଟା ଆମ ପାଖରେ ଆଭେଲେବୁଲ୍ ଥିବ, ତ ଆମେ ସେତିକ ଗୋଟେ ଗୋଟେ ନେବା ଛୋଟ ଛୋଟ। ତା ଦେହରେ ଦେଖିବା ଆମେ ବାଲି କାଗଜଟା ଘଷିବା, ଘଷିବାର 2-3 ମିନିଟ୍ ଭଲକି ଘଷିବା। ତାପରେ ଦେଖିବା ଏଠି କ'ଣ ହେଲା। ତ ଆମେ ତାପରେ ଆମେ ଦେଖିବା କି ପ୍ରତ୍ୟେକ ଜିନିଷର ଘଷା ଯାଇଥିବା ପାର୍ଶ୍ୱ ଓ ଘଷା ଯାଇନଥିବା ପାର୍ଶ୍ୱ ଅଲଗା ଅଲଗା ଦେଖାହେଉଛି। ଦେଖିବା ଆମର ସେଇଟା କଳଙ୍କି ଲାଗିଯାଇଥିବ, ବାଲି କାଗଜଟା ଘଷିଲା ପରେ ଯେଉଁପଟେ ଘଷିବା ସେଇଟା ଟିକେ ନୂଆ ନୂଆ ଦେଖାଯିବ। ତ ସିଦ୍ଧାନ୍ତ ଆମର କ'ଣ ପାଇଲେ କି ଆମେ ଆଦେହରୁ ଆମର ମାନେ ଉପସଂହାର ଯେଉଁଟା ଆମେ କ'ଣଟା ଜାଣିବାକୁ ପାଇଲେ କି ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାନ୍ତି, କିନ୍ତୁ ପୁରୁଣା ହୋଇଗଲେ ସେଇଟା ଫିକା ବା ମଳିନ ଦେଖାଯାଆନ୍ତି। ଯେକୌଣସି ମତଲବ ଧାତୁ ହଉ, ବାସନ ହଉ, ପିତ୍ତଳ ବାସନ ବି ହଉ, ସେଇଟା କିଛି ଦିନ ପରେ, ସେଇଟା କିଛି ବର୍ଷ ବର୍ଷ ପରେ ସେଇଟା ବହୁତ ଅସନା ଦେଖାଯାଏନି ନୂଆ ଠାରୁ? ତ ସେଇଟା ହେଉଛି ଧାତୁର ଗୋଟେ ପ୍ରପର୍ଟି, ମାନେ ଧାତୁର ଗୋଟେ ଭୌତିକ ଗୁଣ। ଏହି ପରୀକ୍ଷଣ ଗୁଡ଼ିକ ମୁଁ ଚେଷ୍ଟା କରିବି ଆଗକୁ, ଏଇଟା ମୁଁ ପରୀକ୍ଷଣଟା ନିଜେ କରିକି ଅପଲୋଡ଼ କରିବି ଗୋଟେ ଭିଡ଼ିଓରେ। ଆପଣମାନେ ଆକୁ ଘରେ ମଧ୍ୟ ଆକୁ ଟ୍ରାଏ କରିପାରିବେ। ତାପରେ ସେକେଣ୍ଡ, ଏଇଥିରୁ ଆମେ ଜାଣିଲେ ଗୋଟେ କି ଧାତୁଟି ଧୀରେ ଧୀରେ ତା ଦେହରେ କଳଙ୍କି ଲାଗେ କିମ୍ବା ସେଇଟା ଧୀରେ ଧୀରେ ତାର ରଙ୍ଗ ଫିକା ପଡ଼ିଯାଏ କିଛି କିଛି ବର୍ଷ ପରେ କି ବାହାରେ ରଖିଲେ। ତାପରେ ସେକେଣ୍ଡ ଗୋଟେ ପରୀକ୍ଷା କ'ଣ ସେ କହିଲା, 2 କିମ୍ବା 3 ସେଣ୍ଟିମିଟର ମୋଟେଇର ଗୋଟେ ଲୁହା କଣ୍ଟା ବା ତାର, ତମ୍ବା ତାର ଓ ଆଲୁମିନିୟମ ତାର, ହାତୁଡ଼ି, ଚଉଡ଼ା ପଥର ଏଗୁଡ଼ିକ ନେବା ପାଇଁ। ତ ଆମେ ଏଠି କ'ଣ ଦେଖିବା? ଗୋଟିଏ କେତେଟା ଧାତୁ ନେବା, ସେମିତି ଆଲୁମିନିୟମ ହେଉ, ତମ୍ବା ହେଉ, ଯେକୌଣସି ଧାତୁ ନେବା, ତାକୁ ହାତୁଡ଼ି କିମ୍ବା ଯାହା ବି ଆମ ପାଖରେ ହେମଦସ୍ତା ଯାହା ବି ଥିବ ତା ଦେହରେ ପିଟିବା। ଦେଖିବା ସେଇଟା ଧୀରେ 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 ଚଉଡ଼ା ହେଇଯାଉଛି, ମାନେ ସେଇଟା ଚେପା ହେଇଯାଉଛି କି ଚଉଡ଼ା ହେଇଯାଉଛି। ତ ଦେଖିବା, ଲକ୍ଷ୍ୟ କରିବା। ତ ଆମେ ଏଇଠୁ ସିଦ୍ଧାନ୍ତ କଲେ କି ଧାତୁ ଗୁଡ଼ିକ ପ୍ରସାରଣଶୀଳ ଆଉ ନମନୀୟ। ଏଇ ଗୁଣଟାକୁ ନମନୀୟ କୁହନ୍ତି, କି ସେଇଟା ବାଡ଼େଇଲେ ଚେପା ହୋଇଯାଏ ବା ଚଉଡ଼ା ହୋଇଯାଏ, ତାକୁ ଏଇଟା ତାର ନମନୀୟ ଗୁଣ। ତାପରେ ଆଉ ଗୋଟେ ପରୀକ୍ଷା ଦେଖିବା। ଏଇଟା ହେଉଛି ଯେଉଁଟା ମୁଁ କହିଲି ବିଦ୍ୟୁତ ସୁପରି ଯେଉଁ ସରି ତାପ ସୁପରିବାହୀ, ସେଇ ପରୀକ୍ଷାଟା। ଗୋଟିଏ ନିଆଁ ଜଳେଇଦେବା, ଗୋଟେ କ୍ୟାଣ୍ଡେଲ୍ ହେଉ କି ଡିବିରି ହେଉ, ଯେଉଁଥିରେ ବି ଗୋଟେ ନିଆଁ ଜଳେଇବା, ଗୋଟେ ତାର, ଲମ୍ବା ତାର ନେଇକି ତାକୁ ଦେଖେଇବା। ସେ ଗୋଟେ ମୁଣ୍ଡ ତାତି, ଗୋଟେ ମୁଣ୍ଡ ଦେଖେଇବା, କିନ୍ତୁ ଅନ୍ୟ ମୁଣ୍ଡ ଯେଉଁଟା ଆମେ ହାତରେ ଧରିଥିବା, ଦେଖିବା ସେଇଟା ଧୀରେ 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 ସେଇଟା ତାତୁଛି। ଏମିତି ବି ଟାଇମ୍ ଆସିବ ଯେଉଁଟାକି ବହୁତ ଜୋରେ ତାତିଯିବ, ଆମେ ଧରିପାରିବାନି। କିନ୍ତୁ ଏମିତି କ'ଣ ପାଇଁ ହେଉଛି? ଗୋଟେ କାଠଟା ନେଇକି ଦେଖିବା, ସେଇଟା କ'ଣ ତାତିବ? ଯଦି ଗୋଟେ ପାଖ ତାର ଆମେ ତତେଇବା, ତ ଆମର କ'ଣ ହାତର କ'ଣ ତାତିଯାଏ କି ଅଲଗା ପାଖରୁ ଯେଉଁଟା ଧରିଥାନ୍ତି? ତ ସେଇଟା ହେଉଛି ଆମର, ତେଣୁ ନନ୍ ମେଟାଲରେ ଯିବ, ଏଇଟା ଅଧାତୁରେ ଯିବ। ଏଇଟା ଦେଲା। ଏଇଠୁ ଆମେ ସେଇଆ ଲକ୍ଷ୍ୟ କଲେ କି ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ସୁପରିବାହୀ ବା ତାପ ପରିବାହୀ। ଏଇଟା ହେଉଛି କଣ୍ଡକ୍ଟିଭିଟି ଅଫ୍ ହିଟ୍। ଇଂଲିଶର ଗୋଟେ ଗୋଟେ ଟର୍ମ ଜାଣିବା ଦରକାର। ତାପରେ ଆଉ ଗୋଟେ ପରୀକ୍ଷା ସେମିତି କରିବା କି ଧାତୁଟା ବିଦ୍ୟୁତ ସୁପରିବାହୀ କେମିତି ଜାଣିବା? ତିନି ଟାଇପ୍ର ଆମେ ତିନିଟା ମେଟାଲର, ଆଲୁମିନିୟମ ହଉ, ଆଲୁମିନିୟମ, ତମ୍ବା, ଲୁହା, ତିନିଟା ତାର ନେଇଯିବା। ଗୋଟେ ଏଇଟା ହେଉଛି ଟର୍ଚ୍ଚର ବ୍ୟାଟେରୀ, ଏଇଟା ଗୋଟେ ଟର୍ଚ୍ଚର ବ୍ୟାଟେରୀ। ଏଇଠି ଗୋଟେ ଛୋଟ ବଲ୍ବ ଗୋଟେ ଲଗେଇଦେବା। ଏଇଟା ଗୋଟେ ଟାଇପ୍ର ତାର, ଏଇଟା ଆଉ ଗୋଟେ ଟାଇପ୍ର ତାର, ଏଇଟା ଆଉ ଗୋଟେ ଧାତୁର ତାର। ଆକୁ ଆମେ ଯୋଡ଼ିଦେବା। ଦେଖିବା ଏଇ ଟର୍ଚ୍ଚର ବ୍ୟାଟେରୀର ଏଇଟା ପଜିଟିଭ୍ ନେଗେଟିଭ୍ ପାଖ ଦୁଇଟାକ ଅଛି, ତ ଦୁଇଟାକର ଅଲଗା ଅଲଗା ଏପଟେ ଜଏଣ୍ଟ କଲେ ଦେଖିବା ଏ ବଲ୍ବଟି ଜଳି ଉଠିବ। ତା ମାନେ ବ୍ୟାଟେରୀରୁ ଏଇଟା ଅଲଗା ଅଲଗା ମେଟାଲର ଥିଲେ ମଧ୍ୟ, ଆଲୁମିନିୟମ, ତମ୍ବା, ଲୁହା ଏଇ ଟାଇପ୍ର ମେଟାଲ ଥିଲେ ମଧ୍ୟ ସେଥିରେ ବିଦ୍ୟୁତଟା ଏଇ ବ୍ୟାଟେରୀରୁ ବିଦ୍ୟୁତଟା ପ୍ରବାହିତ କରୁଛି। ପ୍ରବାହିତ କରିକି ଏଇଠି ପହଞ୍ଚିଲା ବେଳକୁ ମାନେ ବଲ୍ ପାଖରେ ପହଞ୍ଚି ପାରୁଛି, ଯାହାଫଳରେ କି ବଲ୍ଟା ଜଳୁଛି। ତ ଏହି ପରୀକ୍ଷାରୁ ଆମେ ଲକ୍ଷ୍ୟ କଲେ କି ଧାତୁଟା ହେଉଛି ବିଦ୍ୟୁତ ସୁପରିବାହୀ। ସିଦ୍ଧାନ୍ତ ହେଉଛି ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଏଇଟା ହେଉଛି ଗୁଡ୍ କଣ୍ଡକ୍ଟର୍ସ ଅଫ୍ ଇଲେକ୍ଟ୍ରିସିଟି। ତାପରେ ଏଇଠି ଦେଲା ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଉଛି। ଏଇଟା ହେଉଛି ନମନୀୟତା ଗୁଣ ଯୋଗୁଁ ଧାତୁର ହେଇପାରୁଛି। ତାପରେ ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟା, ଯେଉଁ ଘଣ୍ଟାଟା ଆମେ ପିଟୁଛେ, ଦେଖିବା ସେ ଘଣ୍ଟାକୁ ଆମେ ବିଭିନ୍ନ ଅଲଗା ଅଲଗା ଜିନିଷରେ ବାଡ଼େଇବା। ଗୋଟେ ଲୁହା ଖଣ୍ଡରେ ବାଡ଼େଇବା କେତେବେଳେ କି କୌଣସି ଧାତୁ, ଯେଉଁ ଟ୍ରେନ୍ ଲାଇନ୍ରେ ଯେଉଁଟା ଆମର ଦିଆ ହୁଏ ଟ୍ରେନ୍ ଲାଇନ୍ର, ତା ଦେହରେ ବାଡ଼େଇବା। ଅଲଗା ଅଲଗା ଜିନିଷରେ ବାଡ଼େଇଲେ ତା'ର ଅଲଗା ଅଲଗା ଟାଇପ୍ର ତା'ର ସାଉଣ୍ଡ ଆସେ। ଏଇଟା ମଧ୍ୟ ଧାତୁର ଗୋଟେ ଗୁଣ କି ସେଇଟା ସାଉଣ୍ଡ ପ୍ରଡ୍ୟୁସ୍ କରେ, ମାନେ ଧ୍ୱନି, ସେଇଟା ଧ୍ୱନି ବାହାର କରେ। ଯାହା ଦେହରେ କିଛିଟା ବାଡ଼େଇଲେ କିଛି ମେଟାଲରେ ସେଇଟା ଧ୍ୱନି ତା'ର ଉତ୍ପନ୍ନ ହୁଏ। ଆଉ କ'ଣ? ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ପାତକୁ ହାତରେ ସହଜରେ ବଙ୍କେଇ ହୁଏ। ଏଇଗୁଡ଼ିକ ହେଉଛି ମାନେ ଟାଣ ଅଛି, ଏଇ ସୁନା, ରୂପା, ଲୁହା, ତମ୍ବା ଏଗୁଡ଼ିକର ପତଳା ସାଇଜ୍ର ନେଲେ ତାକୁ ଆମେ ହାତରେ ସହଜରେ ବଙ୍କେଇ ଦେଇପାରିବା। କିନ୍ତୁ ଆର ମୋଟା ଲୁହା ଯଦି ଆପଣଙ୍କୁ ଦିଆହେବ, ସେଇଟା କ'ଣ ହାତରେ ବଙ୍କେଇ ହେବ କି? ବଙ୍କେଇ ହେବନି। ସେଇଠୁ ଏଠୁ ଆମେ ଜାଣିଲେ କି ଧାତୁ ଗୁଡ଼ିକ ଟାଣ ଅବସ୍ଥାରେ ମଧ୍ୟ ଥାଆନ୍ତି। ତାପରେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ, ଏଗୁଡ଼ିକ ଆମେ ଆର କ୍ଲାସ୍ରେ ପଢ଼େଇବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।